ଚୈତ୍ର ମାସ ଆସିଲେ ଗାଁ ଠାରୁ ସହର ଉତ୍ସବମୁଖର ହୋଇଯାଏ। ଏହି ଯାତ୍ରାକୁ ଚୈତ୍ର ଯାତ୍ରା ବା କଳସୀ ଯାତ୍ରା ବୋଲି କୁହାଯାଏ। ଏହି ଯାତ୍ରାରେ ଗୋଟିଏ ମାଠିଆ ବିଭିନ୍ନ ପ୍ରକାରଫୁଲରେ ସଜାଯାଇ ମାଙ୍କୁ ପୂଜାଅର୍ଚନା କରି ମୁଣ୍ଡରେ ବୋହି ଗାଁର ସମସ୍ତଙ୍କ ଘରକୁ ଘର ଯାଇଥାନ୍ତି। ପରିଶେଷରେ ମନ୍ଦିରକୁ ନେଇ ପୂଜା ପାଠ କରାଯାଇଥାଏ ଓ ବିସର୍ଜନ କରାଯାଇଥାଏ। ଏହି ସମୟରେ ଯେ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। କିନ୍ତୁ ଏଇ 2 ବର୍ଷ ହେଲା କରୋନା ମହାମାରୀ ଏହି ଯାତ୍ରାକୁ ଫିକା କରିଦେଇଛି। ସରକାର ଜନଗହଳି ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିବାରୁ ଯାନୀଯାତ୍ରା ପର୍ବପର୍ବାଣି ସବୁ ଠପ୍ ହୋଇଯାଇଛି। ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରିଠାରେ ଏଥିପାଇଁ ବିନା ଭକ୍ତରେ କରାଯାଇଛି କଳସୀ ଯାତ୍ରା। ପୂଜାରୀଙ୍କ କହିବା ଅନୁଯାୟୀ ଅନ୍ୟ ବର୍ଷମାନଙ୍କରେ ବହୁତ ଜନସମାଗମ ହୋଇଥାନ୍ତି। ଏ ବର୍ଷ କରୋନା କାରଣରୁ ସରକାରଙ୍କ ନିୟମ ମାନି ପାଳିତ ହେଲା ଏହି ଯାତ୍ରା ବୋଲି ମତ ଦେଇଛନ୍ତି ପୂଜାରୀ କମଳଚନ ପୂଜାରୀ, ଆୟୋଜକ ମୀନକେତନ ସାହୁ,ଜଗଦିଶ ପୂଜାରୀ, ଛବିଧର ମାଝୀ ଓ ଗ୍ରାମବାସୀ ସହଯୋଗ କରିଥିଲେ।